ସେ ଯେତେବେଳେ ସ୍ପଷ୍ଟୀକରଣ ଦେଇସାରିଛନ୍ତି, ତେଣୁ ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନେ ଆଗ ପ୍ରମାଣିତ କରନ୍ତୁ ଯେ ପରିକ୍ରମା ପ୍ରକଳ୍ପରୁ ପଥର ତାଙ୍କ ଘରକୁ ଯାଇଛି ବୋଲି। ଜଗନ୍ନାଥଙ୍କ ପାଇଁ ଉଦ୍ଦିଷ୍ଟ ଖର୍ଚ୍ଚ ମୁଁ ଭାବୁଛି କୌଣସି ଓଡ଼ିଆ କେବେ ଚିନ୍ତା କରିବନି, ଆଉ ଯଦି ଯିଏ ଚିନ୍ତା କରିଥିବ ସେ ବୁଡ଼ିବ। ମୋର ଗୋଟିଏ ପ୍ରଶ୍ନ, ମାନେ ମୋ ମନରେ ଗୋଟେ ଡାଉଟ୍ ଯେ ବବି ଦାସ କାଲି ଘର ଉଦ୍ଘାଟନ କରିଥିଲେ କି? ମାନେ ମୁଁ ଭାବୁଛି ବୋଧେ ଗୃହ ପ୍ରବେଶଟା କାଲି ହେଲା ଏବଂ ତାକୁ ଗୋଟେ ଘୋଡ଼ିଆ ହେଇକି ରହିଥିଲା ଏଡ଼େ ବଡ଼ ଘରଟା, ଏବଂ ହଠାତ୍ ରାଜ୍ୟବାସୀ କାଲି ବୋଧେ ସ୍କ୍ରିନ୍ଟା ଟଣା ହେଲା ପରେ ଜାଣିଲେ ଏଡ଼େ ବଡ଼ ଘରଟିଏ ଅଛି। ଏହା ତ ସତ୍ୟ ନୁହେଁ। ତାମାନେ ସେ ଘର ବର୍ଷେ 2 ବର୍ଷ ତଳୁ ହେଇଛି। ତେଣୁ ସେଇ ସମୟରେ ଅନ୍ୟମାନଙ୍କର ମୁହଁ କାହିଁକି ଚୁପ୍ ଥିଲା? ଆମେ ଗଣମାଧ୍ୟମରେ ହଉ, ଯେଉଁମାନେ ଅଭିଯୋଗ ଉଠାଉଛନ୍ତି ହଉ, ତାମାନେ କେଉଁଠି ନା କେଉଁଠି ଗୋଟେ ଡାଉଟ୍ ରହିଛି। କାହିଁକି ନା ସେ ଯେତିକି କାମ ହେଇଥିବ, ସେ କାମ ତ 2 ବର୍ଷର ଲାଗିଥିବ ଘରଟେ ହେବା ପାଇଁ, ପଥର ଗଦା ହେଇଥିବ, ସେ ପଥର ପୁଣି ଆସିଲା ବେଳେ ଲୋକ ଦେଖିଥିବେ, ତାପରେ ସମସ୍ତେ ତ ବବି ଦାସଙ୍କର ଏଠି ମିତ୍ର ନୁହନ୍ତି। ତେଣୁ ମୋ କହିବା କଥା ସେତେବେଳେ କାହିଁକି ଉଠିଲାନି, ଏବେ କାହିଁକି ପୁରୀ ସହିତ ତାକୁ ଲିଙ୍କ କରାଯାଉଛି? ଏବଂ ଆଉ ଗୋଟିଏ କଥା ଯେଉଁଟାକି ନେଇକି ଚର୍ଚ୍ଚା ହେଉଥିଲା, ତାଙ୍କର ଆଜି ଦଦା ମଧ୍ୟ ପ୍ରେସମିଟ୍ରେ କହିଛନ୍ତି ଏବଂ ଇ we bill ମଧ୍ୟ ଦେଖେଇଛନ୍ତି, GST ଦେଖେଇଛନ୍ତି, କେଉଁଠୁ ଆସିଛି, କେଉଁ ଦିନ ଆସିଛି, କେତେ କ୍ୱାଣ୍ଟିଟିର ଆସିଛି, ଏସବୁ ଆସିଛି। ତେଣୁ ମୁଁ ଭାବୁଛି ଯେଉଁ ଘରକୁ ନେଇକି ଆଜି ବିବାଦ ସୃଷ୍ଟି ହେଇଛି, ସେ ଘରକୁ ନେଇକି ଯଦି ଡେ ୱାନ୍ରୁ ପଥର ଆସିବା ଦିନଠାରୁ, ଆମେ ତ ଗଣମାଧ୍ୟମରେ ଅଛେ, ଅନ୍ୟମାନେ ବି ନେତା ବି ଅଛନ୍ତି, କେଉଁଠୁ ଆଣିଲେ ବବି ଦାସ ପଥର, ସେଇ ଦିନଠୁ ବିବାଦ ହେଇଥିଲା। ମୁଁ ଭାବୁଛି ବୋଧେ ଘର ତୋଳାଟି ତାଙ୍କର ବନ୍ଦ ହେଇଥିଲା। ଏତେ ଯେତେବେଳେ ରାଜମହଲ ହେଇଯାଇଛି, ଘର ତିଆରି ହେଇଛି, ଆଉ ତ କିଛି କରିବାର ନାହିଁ। ତେଣୁ ଆଉ ରହିଲା ଅଭିଯୋଗର କଥା, ସେ ଯେତେବେଳେ ସ୍ପଷ୍ଟୀକରଣ ଦେଇସାରିଛନ୍ତି, ତେଣୁ ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନେ ଆଗ ପ୍ରମାଣିତ କରନ୍ତୁ ଯେ ପରିକ୍ରମା ପ୍ରକଳ୍ପରୁ ପଥର ତାଙ୍କ ଘରକୁ ଯାଇଛି ବୋଲି। ତାମାନେ ପରିକ୍ରମା ପ୍ରକଳ୍ପ ଆଉ ଜଣେ କିଏ ବୁଝୁଥିଲେ? ବିକେ ପାଣ୍ଡିଆନ ବୁଝୁଥିଲେ। ତାହେଲେ କେବଳ ସେ କହିଲା ବବି ତୁ ନେଇଯା, ତାହେଲେ ତ ସିଏ ତ କିଛି ନେଇଥାନ୍ତେ, ଅନ୍ୟ ଯେଉଁ ଇଞ୍ଜିନିୟର ଅଛନ୍ତି ସେମାନେ ବି କିଛି ନେଇଥାନ୍ତେ, ଅନ୍ୟ ଆଇଏଏସ୍ ଅଫିସର ଯେଉଁମାନେ ପୁରୀରେ ବୁଝୁଥିଲେ ସେମାନେ ବି କିଛି ନେଇଥାନ୍ତେ। ତେଣୁ ଆଗ ଗୋଟେ ପଥର ଖୋଜିବା ଅଭିଯାନ ଆରମ୍ଭ ହେଉ। ସରକାର ଯଦି ନ କରୁଛନ୍ତି, ବବି ଦାସଙ୍କ ବିରୋଧୀମାନେ ସେ ପଥର ଆଉ କେଉଁଠି କେଉଁଠି ଯାଇଛି, ମୋ କହିବା ଟିକେ ନାକୁ ପ୍ରମାଣ ବାହାରିଲେ ଆମେ କହିବାଟା ଶୋଭନୀୟ ହେବ। ତେଣୁ ବ୍ୟକ୍ତିଗତ ପ୍ରପର୍ଟି, ସତ କ'ଣ ମିଛ କ'ଣ ତାହା ସମୟ କହିବ। ଆଉ ଜଗନ୍ନାଥଙ୍କର ସମ୍ପତ୍ତି, ଜଗନ୍ନାଥଙ୍କ ପାଇଁ ଉଦ୍ଦିଷ୍ଟ ଖର୍ଚ୍ଚ ମୁଁ ଭାବୁଛି କୌଣସି ଓଡ଼ିଆ କେବେ ଚିନ୍ତା କରିବନି, ଆଉ ଯଦି ଯିଏ ଚିନ୍ତା କରିଥିବ ସେ ବୁଡ଼ିବ।
ରାଜ୍ୟରେ ଏତେ ଇସ୍ୟୁ ଅଛି, ରାଜ୍ୟରେ ଏତେ ଲୋକଙ୍କର ପ୍ରସଙ୍ଗ ଅଛି, କିନ୍ତୁ ଏଇ ଯୋଉ ନେତା ହୁଅନ୍ତୁ, ନେତ୍ରୀମାନେ ହୁଅନ୍ତୁ, ଏଇ ବବି ଦାସଙ୍କର କ'ଣ ହେଲା, କୋଉଠି କ'ଣ ହେଲା, ଯାଜପୁରରେ କୋଉଠି କ'ଣ ହେଲା, ତା ଉପରେ କରୁଛନ୍ତି।
କିନ୍ତୁ ଆଜି ବବି ଦାସ ଯେତେବେଳେ
ଏଇ ନେତା ନେତ୍ରୀମାନେ କ'ଣ ମାନେ ଆଉ ଆଙ୍କ ପାଖରେ
ବବି ଦାସ ପଛରେ ପଡ଼ିଛନ୍ତି?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ କିଛି କିଛି USP ଅଛି।
ପ୍ରସଙ୍ଗ ନାହିଁ?
ଆମେ ଯେମିତି ଭ୍ୟୁ ପାଇବା ପାଇଁ କିଛି କିଛି ବିଶିଷ୍ଟ ନାରୀଙ୍କ ପାଖକୁ ଚାଲି ଯାଉଛେ, ତାଙ୍କର କିଛି ଭ୍ୟୁ ଅଛି ବୋଲି ନା ଆଉ ନା ସମାଜକୁ ଭଲ ବାର୍ତ୍ତା ଦେବା ପାଇଁ ଡାକିଛେ। ସେମିତି କିଛି ନେତାଙ୍କର ଭଲ ଭ୍ୟୁ ଅଛି, କାହାକୁ ଗାଳି ଦେଲେ ଭଲ ଭ୍ୟୁ ଚାଲିବ। ତେଣୁ ପାଣ୍ଡିଆନଙ୍କ ଇସ୍ୟୁ ଟିକେ ଥମି ଯାଇଛି, ଆଉ ତାଙ୍କର ସୋର ଶବ୍ଦ ନାହିଁ, ସେ ବର୍ତ୍ତମାନ ଆଉ ଲୁଚୁଛନ୍ତି, ଦେଖିବାକୁ ମିଳୁନାହାନ୍ତି। ତେଣୁ ପାଣ୍ଡିଆନ ଇସ୍ୟୁ ଯେତେବେଳେ ଥମି ଯାଇଛି, ସେତେବେଳେ ଆଉ କିଏ ରହିଲେ ଖୋଜିଲେ ଦେଖିବା ଟିକେ ବବି ଦାସ ଦେଲା ବେଳକୁ ଲକ୍ଷେ ଦେଢ଼ ଲକ୍ଷ ଭ୍ୟୁ ଯାଉଛି। ତେଣୁ ମୁଁ ଗୋଟିଏ ଗପ କହିଲି, ଆପଣ ଗୋଟିଏ ଗପ କହିଲେ, ଆଉ ଜଣେ ଭାଇ ଆଉ ଗୋଟିଏ ଗପ କହିଲେ, ତେଣୁ ଗପରେ ଗପରେ ଚାଲିଛି। ତାରି ଭିତରେ କିଛି ନେତା ନେତ୍ରୀ ଯେଉଁମାନଙ୍କର ଅଖା ଗଉଣି ନାହିଁ, ସୋସିଆଲ ମିଡ଼ିଆରେ ଗୋଟେ ଚର୍ଚ୍ଚା କରିବା ପାଇଁ କରିଦେଲେ, ଆଉ କିଛି ବଡ଼ ଗଣମାଧ୍ୟମ ମଧ୍ୟ ରଖିଛନ୍ତି, ଯେହେତୁ ଷ୍ଟୋରି ନାହିଁ 24 ଘଣ୍ଟିଆ ଚ୍ୟାନେଲ ପାଇଁ, ସେମାନେ ଦେଖୁଛନ୍ତି କିଏ ଗୋଟେ ଟ୍ୱିଟ୍ କରୁଛି, ଫେସବୁକ୍ କରୁଛି। ସେତେବେଳେ ସାମ୍ବାଦିକଟେ ଖୋଜୁଥିଲା ଆଜି ଗୋଟେ କ'ଣ ହଟଚମଟ ସୃଷ୍ଟି କଲା ଭଳିଆ ଷ୍ଟୋରିଟି ହେବ। ସେ ଗଭର୍ଣ୍ଣମେଣ୍ଟର ଡାଟା ଟିକେ ଆନାଲିସିସ୍ କରୁଥିଲା, କେଉଁଠି କ'ଣ ଟେଣ୍ଡର କିଏ ନେଇଛି, ଅମକ ସମକ ନ କରିକି। ବର୍ତ୍ତମାନ ଫେସବୁକ୍, ଟ୍ୱିଟର ଭିତରେ, ଏକ୍ସ ଭିତରେ ଆମେ ଯେତେବେଳେ ସୀମିତ ରହିଯାଇଛନ୍ତି, ସେତେବେଳେ କାହାକୁ କହିବା, କପାଳରେ ସିନା କରତାଡ଼ିବା।
ତାମାନେ ଆପଣଙ୍କ କହିବା କଥା ଯେ ବବି ଦାସକୁ ଟାର୍ଗେଟ କଲେ ଭ୍ୟୁ ମିଳୁଛି ଆଉ ପପୁଲାରିଟି ମିଳୁଛି।
ମୁଁ ଦେଖୁଛି ସେଇଆ, ଯେତେବେଳେ ଭ୍ୟୁରେ ବିରୋଧରେ ଭଲ ଭ୍ୟୁ ଯାଉଛି କିମ୍ବା ସପକ୍ଷରେ କଲେ ଭଲ ଭ୍ୟୁ ଯାଉଛି, ତେଣୁ ସପକ୍ଷବାଦୀ ଗୋଷ୍ଠୀ ସପକ୍ଷ ଚଲାଉଛନ୍ତି, ବିପକ୍ଷବାଦୀ ବିପକ୍ଷ ଚଲାଉଛନ୍ତି। କିନ୍ତୁ କୌଣସି ନେତା ହୁଅନ୍ତୁ, ଯେକୌଣସି ଇସ୍ୟୁଟା କୁହନ୍ତୁ, ଆପଣଙ୍କ ପାଖରେ ତଥ୍ୟ ଥିଲେ ସେ ଇସ୍ୟୁଟା ଜମାଟ ବାନ୍ଧେ, ଯେଉଁଟା ଇସ୍ୟୁ ଧରେ। ତଥ୍ୟ ନଥିଲେ 2 ଦିନ ପରେ ଆପଣ ଦେଖିବେ ବଜେଇଲେ ବଜେଇଲେ ବଜେଇଲେ, ଆଜି ତାଙ୍କ ଘରେ ସ୍ପଷ୍ଟୀକରଣ ଦେଲେ, ତାପରେ ଧୀରେ ଧୀରେ ସେ ଜିନିଷ ବି ବନ୍ଦ ହେଇଯିବ। ଦେଖନ୍ତୁ, ଯେହେତୁ ଆମେ କୌଣସି ତଥ୍ୟ ପ୍ରମାଣ ଆମ ପାଖରେ ନାହିଁ, ଷଡ଼ଯନ୍ତ୍ର ହେଉଛି କି ନାହିଁ ଆମେ କହିପାରିବୁନି, ହେଇଥାଇପାରେ, ନହେଲେ ଏତେ କଥା ରେଗୁଲାର ଭାବରେ ଯାଉଛି କେମିତି ଗୋଟିଏ ନିର୍ଦ୍ଦିଷ୍ଟ ମାଧ୍ୟମରେ, ପୁଣି ନିର୍ଦ୍ଦିଷ୍ଟ ଚ୍ୟାନେଲ ଜରିଆରେ? ତେଣୁ କିଛି ନା କିଛି ଷଡ଼ଯନ୍ତ୍ରର ଗନ୍ଧ ବାରି ହେଉଥିବ, ନଚେତ୍ ନାହିଁ। ଗୋଟେ ପଲିଟିକ୍ସରେ କ'ଣ ହୁଏ, ବେଳେବେଳେ ଆପଣଙ୍କୁ କିଛି ଇଲ୍ୟୁଜନ୍ ତିଆରି କରିବାକୁ ପଡ଼େ। ସେମିତି କିଛି କରିଥାଇପାରନ୍ତି। ଯେଉଁମାନେ ବବି ଦାସର ପ୍ରଭାବ ପତିଆରା ଗତ 2 ବର୍ଷ ଭିତରେ ସହି ସହି ନୀରବରେ ବସିଥିଲେ, ଏବେ ମୌକା ଦେଖିକି, ଯେମିତି ଜାଗା ଦେଖିକି ମାରନ୍ତି, ତେଣୁ ମୌକା ଦେଖିକି ସେ ତାଙ୍କର ଖେଳ କରୁଛନ୍ତି। କିନ୍ତୁ କିଏ ଷଡ଼ଯନ୍ତ୍ର କରୁଛନ୍ତି କ'ଣ ନାହିଁ, ଯେ ତଥ୍ୟ ନାହିଁ, ମୁଁ ଭାବୁଛି ଆମେ ସେ ବିଷୟରେ ବେଶୀ ତର୍ଜମା କଲେ କିଛି ଲାଭ ବି ନାହିଁ।
ଏବଂ ଏଇ ବବି ଦାସଙ୍କର ଘରର ଯୋଉ ପଥରର ଘଟଣାଟି ଏଇଠି ଦବିଯିବ ନା ଇଏ ପୁଣି ଚାଲିବ ଆଗକୁ? ଆଉ ପିକୁ ପଟ୍ଟନାୟକ ଯୋଉ ଅଭିଯୋଗ ଆଣିଥିଲେ, ବର୍ତ୍ତମାନ ପିକୁ ପଟ୍ଟନାୟକ କ'ଣ ଆସିକି କହିବା ଦରକାର?
ଦେଖନ୍ତୁ, ପିକୁ ପଟ୍ଟନାୟକଙ୍କର ଆଚରଣ ଉଚ୍ଚାରଣକୁ ମୁଁ ଯାହା ଦେଖିଛି, ସେ ଅନେକ ସମୟରେ ଚର୍ଚ୍ଚାରେ ରହିବା ପାଇଁ ଅନେକ ପ୍ରସଙ୍ଗ ଆଣନ୍ତି। ତାଙ୍କର 75% ମାନେ ଚର୍ଚ୍ଚାର ପିକୁ ବାବୁଙ୍କର କୌଣସି କିଛି ଭୂମିକା ନାହିଁ, ମୁଁ ଯେତିକି ସାମ୍ବାଦିକ ହିସାବରେ ଅନୁଶୀଳନ କରିଛନ୍ତି। ତେଣୁ ମୁଁ ତାଙ୍କ ବିଷୟରେ ଆମେ କାହିଁକି କହିବା? ତାଙ୍କୁ ଭଲ ଲାଗୁଛି, ସିଏ କରୁଛନ୍ତି। ହୁଏତ କାହାର କିଛି କ'ଣ ସ୍ୱାର୍ଥ ରହିଥାଇପାରେ। ତେଣୁ ଆଉ ରହିଲା ସତ ମିଛ, ତଦନ୍ତ କଲେ ଧୀରେ ଧୀରେ, ଶୁଣ, କୌଣସି ଜିନିଷ ଲୁଚିକି ରହିବନି। ଆଜି ତାଙ୍କ ଘର ଦେଖେଇଦେଲୁ ବୋଲି ଆମେ ବିଶ୍ୱାସ କରିଯିବା କି? କାଲି କାଲି କେଉଁଠି ନା କେଉଁଠି ତଥ୍ୟ ପ୍ରମାଣ ଆସିବ। କିନ୍ତୁ ମୋତେ ଲାଗୁନାହିଁ ଯେ ଜଗନ୍ନାଥଙ୍କର କାର୍ଯ୍ୟରୁ ଏତେ ପଥର ଆସିକି ଆଉ ଜଣେ ଘର କରିଦେଇଛି, ଆଉ ସେତେବେଳେ ଅନ୍ୟମାନେ ଯିଏ ବୁଝାବୁଝି କରୁଥିଲେ ସେ କିଛି ପାଇନାହାନ୍ତି। ଏମିତିଆ ଘର ଯଦି ଚାରି ପାଞ୍ଚଟା ଦେଖିଥାନ୍ତେ, ଆମେ ଜାଣିଥାନ୍ତେ ଜଗନ୍ନାଥଙ୍କ ସମ୍ପତ୍ତିରେ ହେଇଛି। ତେଣୁ ସେଇଟା ପ୍ରଭୁ ଜଗନ୍ନାଥଙ୍କ ଉପରେ ଛାଡ଼ିଦେଲେ ମୁଁ ଭାବୁଛି ଭଲ ହେବ।